ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବି, ଯେଉଁ ପ୍ରସଙ୍ଗଟି ଅତି ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ଆପଣମାନଙ୍କ ନିହାତି ଜାଣିବା ଦରକାର। କ'ଣ ନା ସରିଯିବ ଟଙ୍କାର ଯୁଗ। ଆପଣ କହିବେ ଟଙ୍କାର ଯୁଗ? ୟେସ୍, ଡେଫିନାଇଟଲି ସରିବାକୁ ଯାଉଛି ଟଙ୍କାର ଯୁଗ। ଏଇ ଯେଉଁ ଟଙ୍କା ପ୍ରଚଳିତ ହେଉଛି ବିଭିନ୍ନ ଦେଶମାନଙ୍କ ମଧ୍ୟରେ, ଆପଣ ଦେଖିବେ ଆଗକୁ ବେଶୀ ସମୟ ବି ନାହିଁ କି ବେଶୀ ଦିନ ବି ନାହିଁ, ବିଭିନ୍ନ ଯେଉଁ ବଡ଼ ବଡ଼ ବ୍ୟାଙ୍କ ଅଛି, ସେମାନେ ଟନ୍ ଟନ୍ ସୁନା ଖରିଦି କରିବେ। ଏତେ ମାତ୍ରାରେ ସୁନା ଯେ ଖରିଦି କରିବେ, କାହିଁକି ଖରିଦି କରିବେ ନା ସୁନାଟାକୁ ଟଙ୍କା ରୂପରେ ବ୍ୟବହାର କରାଯିବ, ଅଥଚ କରେନ୍ସି ହେଇଯିବ ସୁନା। କ'ଣ ବୁଝି ହେଉଛି କି ନାହିଁ? ଦେଖିବେ, ଯାହାଦ୍ୱାରା ଆନ୍ତର୍ଜାତିକ ବଜାରରେ ଆପଣ ଦେଖିବେ, ଆନ୍ତର୍ଜାତିକ ବଜାରରେ ବା ବିଶ୍ୱ ବଜାରରେ ସୁନାର ମାତ୍ରା ଅତ୍ୟଧିକ ପରିମାଣରେ ବଢ଼ିଯିବ। କମିବ ତ ନିଶ୍ଚୟ, ଅପଡାଉନ୍ ହେବ, କିନ୍ତୁ ବଢ଼ିବ। ଗୋଟେ ଲମ୍ଫ ମାରିଯିବ 2 ଲକ୍ଷ, କିନ୍ତୁ କମିବ ବହୁତ କମ୍। ଏଇଭଳି ଭାବେ ଚାଲିବ। କିନ୍ତୁ ଆଗକୁ ଆପଣ ଦେଖିବେ, ଯଦି ଆପଣଙ୍କ ଗାଁରେ କି ପୁରୁଖା ଲୋକ ଅଛନ୍ତି, ତାଙ୍କୁ ପଚାରିବେ ଯେ ଆଗକୁ ପଇସାର ମାତ୍ରାଟା କମିଗଲା ଏବଂ ଗୋଲ୍ଡକୁ କରେନ୍ସି ରୂପରେ ବ୍ୟବହାର କରାଯାଉଥିଲା। ଏଠି ତାର ରିପିଟ୍ ହେବା ପାଇଁ ଯାଉଛି, ନୂଆ କିଛି ନୁହେଁ। ଅଥଚ ଗୋଲ୍ଡ ଯେଉଁଟା ଅଛି, ତାକୁ କରେନ୍ସି ରୂପେ ବ୍ୟବହାର କରାଯିବ, ଅଥଚ ପଇସା ରୂପେ ବ୍ୟବହାର କରାଯିବ। ପଇସା ଛପା ହେବ, କିନ୍ତୁ ଯେଉଁଭଳି ମାତ୍ରାଧିକ ଆପଣଙ୍କ ପାଖରେ ଆଭେଲେବଲ୍ ହେଉଛି, ତାହା ରହିବ ନାହିଁ କି ଟୋଟାଲ୍ ବି ନ ରହିପାରେ, ସେଟା କହିହେବନି, କିନ୍ତୁ ରହିବ ନାହିଁ। ସେଥିପାଇଁ କୁହାଯାଇଛି ଯେ ସୁନା ଆନ୍ତର୍ଜାତିକ ବିଶ୍ୱ ବଜାରରେ ବା ୱାର୍ଲଡ ବଜାରରେ ତାହା ଲମ୍ଫା ଡିଆଁ ମାରିବ ଏବଂ ବଢ଼ିବ ମଧ୍ୟ। ସୁନା ଏବଂ ଚାନ୍ଦି ଦ୍ୱିତୀୟ ପ୍ରସଙ୍ଗ ଆଜି ଆପଣମାନଙ୍କ ପାଖରେ ରଖିବ। ମୋ ପୂର୍ବ ଭିଡ଼ିଓରେ କହିଛି, ଇରାନକୁ ନଜର ମତ ହଟାଅ। ଇରାନରେ ଯେଉଁ ଭାରତୀୟ ଲୋକ ରହିଛନ୍ତି, ସେମାନେ ଇମିଡ଼ିଏଟଲି ପଳେଇ ଆସିବା ଦରକାର। କାହିଁକି ନା ଭାରତ ସରକାର ଯେଉଁ ଡିକ୍ଲେୟାର କରିବେ, ଅକସ୍ମାତ ଡିକ୍ଲେୟାର କରିବେ, ସଡନଲି ଡିକ୍ଲେୟାର କରିବେ, ଆପଣ ପ୍ରିପାରେସନ୍ ହୋଇପାରିବେନି। ବିମାନରେ ଲମ୍ବା ଜାମ୍ ଲାଗିଯିବ, ବିମାନ ସେବା ରୋକି ଦିଆଯିବ, ଭାରି ହଇରାଣରେ ଭାରତୀୟ ସେଠି ପଡ଼ିବେ। ସେଥିପାଇଁ ଆଡ଼ଭାଇଜାରୀ ଜାରି କରାଯାଉଛି ଯେ ତୁରନ୍ତ ଭାରତ ପଳେଇ ଆସ। ଆଉ ଯେଉଁ ଯେଉଁ ଦେଶମାନଙ୍କର ରହିଛନ୍ତି, ଅଲରେଡ଼ି ଭାରତୀୟ ରହିଛନ୍ତି, ସେମାନେ ଯେପର୍ଯ୍ୟନ୍ତ ସ୍ଥିତି ଖରାପ ନ ହୋଇଛି ସେଠି ରୁହନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କ ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ ସେଇ ଇଲାକାରେ କୌଣସି ଗଣ୍ଡଗୋଳରେ ନ ଫସନ୍ତୁ। ଦ୍ୱିତୀୟ ପଏଣ୍ଟ। ତୃତୀୟ ପଏଣ୍ଟ ଆପଣମାନଙ୍କୁ କହୁଛି ଯେ ସ୍ଥିତି ଧୀରେ ଧୀରେ ହାଲତ ବିଗିଡ଼ିବା ପାଇଁ ଯାଉଛି। ମୁଁ ମୌସୁମୀ ରିଲେଟେଡ଼, ଜଣେ ଭାଇ କହୁଥିଲେ ମୌସୁମୀ କିଭଳି ରହିବ। ମୁଁ ମୌସୁମୀ ରିଲେଟେଡ଼ ଭିଡ଼ିଓ କାଲି ଆଣିବି, ଅଧା ପର୍ଯ୍ୟାୟରେ ପହଞ୍ଚି ଯେ ମୌସୁମୀ କିଭଳି ରହିବ, ପାଣିପାଗ କିଭଳି ରହିବ, ମରୁଡ଼ି ହେବ ନା ବର୍ଷା ହେବ, ସେ ବିଷୟରେ ଆମେ ଆଲୋଚନା କରିବା। କିନ୍ତୁ ଇଏ ପରିସ୍ଥିତି ବିଗିଡ଼ିବା ପାଇଁ ଯାଉଛି। କ'ଣ ବୁଝି ହେଉଛି କି ନାହିଁ? ତେଣୁକରି ସିଚୁଏସନ୍ ବିଗିଡ଼ିବ, ହାଲତ ମଧ୍ୟ ବିଗିଡ଼ିବ। ଯେଉଁ ଲୋକମାନେ ଯେଉଁ ଜାଗାରେ ରହିଛନ୍ତି, ଅଲରେଡ଼ି ରୁହନ୍ତୁ, କିନ୍ତୁ ଇରାନକୁ ନଜର ମତ ହଟାଅ। ଭାରତ ସରକାର ଡିକ୍ଲେୟାର କରିବା ପୂର୍ବରୁ ଆପଣ ତୁରନ୍ତ ଇରାନ ଛାଡ଼ିବା ଦରକାର। ଇରାନର ଯେଉଁ ଯୁଦ୍ଧ ଲମ୍ବା ସମୟ ପାଇଁ ଚାଲିବ। ଇରାନ କିଛି ବଡ଼ କରିବା ପାଇଁ ଯାଉଛି। ବିଶେଷ କରି ଗୁଜୁରାଟ, ଆମ ଭାରତରେ ଗୁଜୁରାଟ, ମହାରାଷ୍ଟ୍ର, ବାଂଲାଦେଶ, କାଲକାଟାକୁ ନଜର ମତ ହଟାଅ। ଆଉ ଜାମ୍ମୁ କାଶ୍ମୀର, ଲଦାଖ, ଲେ ଲଦାଖକୁ ନଜର ମତ ହଟାଅ। କୁଛ ବଡ଼ା होने वाला है, କିଛି ବଡ଼ ଘଟିବା ପାଇଁ ଯାଉଛି। ତେଣୁକରି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଆହୁରି ଗୋଟେ କଥା ମନେ ରଖନ୍ତୁ, କୌଣସି ଜାଗାରେ ମଣିଷ ବଞ୍ଚିପାରେ। ଯେଉଁ କଥା ଭଲ କଥା ମଣିଷ କୁହ, ନିନ୍ଦା ବିବାଦ, ଖରାପ କଥା କୁହ, ବିବାଦ, ଧର୍ମ କ୍ଷେତ୍ରରେ ବିବାଦ, ଆଉ କଳି କ୍ଷେତ୍ରରେ ତ କଳି ବିବାଦ। ଆଉ ତେଣୁକରି ସାବଧାନ ରୁହନ୍ତୁ। କେବଳ ସଚେତନ କରିବା ମୋ ଧର୍ମ, କେବଳ ଭୟଭୀତ କରିବା ନୁହେଁ। ଯେଉଁମାନେ ଭୟଭୀତ ହେଉଛନ୍ତି, ଆଦୌ ବି ଭୟଭୀତ ହୁଅନ୍ତୁ, କେବଳ ସଚେତନ କରିବା। ତେଣୁକରି ସାବଧାନ ରୁହନ୍ତୁ।